ବିଧାୟକ ଯୋଗେଶ ସିଂଙ୍କ ବିରୋଧରେ ଗର୍ଜିଲା ମାଣିକେଶ୍ୱରୀ ବିକାଶ ପରିଷଦ। 4 ମାସ ହେଲା ହେମଗିରି ତହସିଲ ବରପାଲି ରେଳ ସାଇଡିଂକୁ କୋଇଲା ପରିବହନକୁ ବିରୋଧ କରୁଛନ୍ତି ବିଧାୟକ ଓ ତାଙ୍କ ସମର୍ଥକ। ହେଲେ ବରପାଲି ଗାଁରେ ରେଳ ସାଇଡିଂ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବୁଧବାର ହେମଗିରି ବ୍ଲକ ଅଫିସ ନିକଟରେ ବିକ୍ଷୋଭ କରି ଶତାଧିକ ସ୍ଥାନୀୟ ବାସିନ୍ଦା ବରପାଲି ରେଳ ସାଇଡିଂକୁ ସମର୍ଥନ ଜଣାଇବା ସହ ସୁନ୍ଦରଗଡ଼ ବିଧାୟକଙ୍କୁ କରିଛନ୍ତି ବିରୋଧ। ମାଣିକେଶ୍ୱରୀ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ବିକ୍ଷୋଭ ସଭାରେ 500ରୁ ଅଧିକ ହେମଗିରି ବାସିନ୍ଦା ଯୋଗ ଦେଇଥିଲେ। ମାଣିକେଶ୍ୱରୀ ବିକାଶ ପରିଷଦ ପକ୍ଷରୁ ଏକ ଲିଫଲେଟ୍ ଜାରି କରାଯାଇଛି। ଯୋଗେଶ ସିଂଙ୍କ ବିକାଶ ବିରୋଧୀ ମନୋଭାବ ଉପରେ ପ୍ରଶ୍ନ ଉଠାଯାଇଛି। ଲିଫଲେଟ୍ରେ ଲେଖାଯାଇଛି ଯେ ହେମଗିରି ବ୍ଲକରେ କୋଇଲା ସାଇଡିଂକୁ ବିରୋଧ କରିବା ଦ୍ୱାରା ସ୍ଥାନୀୟ ଟ୍ରକ୍ ବ୍ୟବସାୟୀମାନେ ସେମାନଙ୍କର ଜୀବିକା ହରାଇବେ। ପ୍ରଦୂଷଣକୁ ଆଳ କରି ଯଦି ବିଧାୟକ ହେମଗିରି ବରପାଲି ସାଇଡିଂକୁ ବିରୋଧ କରୁଛନ୍ତି, ତେବେ ବ୍ଲକରେ ଥିବା ଅନ୍ୟ 4 ସାଇଡିଂ ବନ୍ଦ କରିବା ପାଇଁ ପୂର୍ବରୁ କେବେ ଆନ୍ଦୋଳନ କରିଛନ୍ତି କି? ଅନ୍ୟପଟେ ଜୁଲୁମ ବାହାଲ ନିକଟ ଖଜୁର ବାହାଲଠାରେ ଝାଡ଼ଖଣ୍ଡର ଏକ କମ୍ପାନୀ କୋଇଲା ସାଇଡିଂ କରିବା ପାଇଁ ଡକାଯାଇଥିବା ଗ୍ରାମସଭାରେ ବିଧାୟକ ଯୋଗ ଦେଇନଥିଲେ। ଅନ୍ୟପଟେ ଯୋଗେଶଙ୍କ ସମର୍ଥକ ଝାଡ଼ଖଣ୍ଡ କମ୍ପାନୀର କୋଇଲା ସାଇଡିଂ ସପକ୍ଷରେ ଗ୍ରାମସଭାରେ ପ୍ରସ୍ତାବ ଦେଇଥିଲେ। ପୁଣି ଜାମକାନି ଆଉ ବିଜାହାୟନ ଗାଁ ନିକଟରେ ଥିବା କୋଇଲା ଖଣି ଯୋଗୁଁ ଘରଡିହ ହରାଇଥିବା ଗ୍ରାମବାସୀଙ୍କ ଦୁର୍ଦ୍ଦଶାକୁ ବିଧାୟକ ଅଣଦେଖା କରିଆସିଛନ୍ତି।
ଯେ ଲୋକ ପ୍ରତିନିଧିତ୍ୱ କରୁଛନ୍ତି ଅଞ୍ଚଳ ପାଇଁ କରନ୍ତୁ ଏବଂ ଆମେ ତାଙ୍କ ବିରୁଦ୍ଧରେ ଆଜି ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ନିଜ ଲଢ଼େଇ ଆମେ ନିଜେ ଲଢ଼ିବା ଏବଂ ଆଗାମୀ ଦିନରେ ଅଞ୍ଚଳର ସ୍ୱାର୍ଥକୁ ଦେଖିକରି, ଯେହେତୁ ଆମର ଖଣି ଖାଦାନ ଅଞ୍ଚଳ, ଆଗାମୀ ଦିନରେ ଅନେକଟା କମ୍ପାନୀ ଆସୁଛନ୍ତି, ତ ଆମେ ଏକ ହେଇକରି ତାକୁ ଆମେ ଲଢ଼ିବୁ।
ବିଧାୟକ ତ ତାଙ୍କର ନିଜ ବିଜନେସ୍ ଉପରେ ବେଶୀ ମନ ଦେଇଛନ୍ତି। ସେ ଯଦି ଲୋକଙ୍କ ଜନମତ ଶୁଣୁଥାନ୍ତେ, କ'ଣ କ'ଣ ସେ କରିଛନ୍ତି ନ କରିଛନ୍ତି ଲୋକଙ୍କୁ ସମସ୍ତ କଥା ଜଣା। ତାଙ୍କୁ ତ ଲୋକ କହିଲାଣି କାହାର ସୁପରଭାଇଜର ବୋଲି। ତ ଦେଖାଯାଉ ଲୋକ କ'ଣ କହୁଛନ୍ତି, ଲୋକ ଜାଣିଛନ୍ତି, ସତ ସେମାନେ ଜାଣିବେ, ସେମାନେ କହିବେ, ଆମେ ତ କହିବୁ ହିଁ ସେ କ'ଣ କରୁଛନ୍ତି ବିକାଶରେ ବାଧକ।
ଯେନ୍ତା ଥଇଥାନ କରବେ ସେ ବିଷୟବସ୍ତୁ ଉପରେ କିଛି ଗୁରା ଆଲୋଚନା ନିହା କରନ୍। ଆଉ ସରକାର ଗୁରା ଯେନ୍ ଆମର ଯୋଗେଶ ସିଂ ଆଜ୍ଞା ଅଛନ୍, ସେଗୁରା ନିଜ ନିଜର ମନେ ସରକାରୀ ହିସାବ କିଛି କାମ ନେଇ କରବାର ଆମର ଲାଗି। ସେଗୁରା ଜନପ୍ରତିନିଧି ହେଇଛନ୍, ବିହାଘର କାମଘର ଖାଲି ଯାଇକରି ସେନେ ସାରି ଦଉଛନ୍ ଆଉ ଲୋକର ବା ବା ନେଇ ଯାଉଛନ୍, ଆଉ ଲୋକର ପ୍ରତି ସେମାନେ ଆଉ କିଛି ନାଇଁ କରବାର।
ମାଇନ୍ସ ଏରିଆ ଅଛି, ସେନେ ଲୋକ ଆଜ ପାଣି ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏସବୁ ଅଞ୍ଚଳର ସମସ୍ୟା ନେଇଗଲା ଏଇଟା ଆମେ ଗୋଟେ ସଂଗଠନ କରୁଛୁ ଆଉ ଆଗରେ ଲଢ଼େଇ କରିଗଲା ଲୋକଙ୍କର କେନ୍ତା ସୁବିଧା ପାଇବେ ତା ପ୍ରତି ଆମେ ଯତ୍ନବାନ ଓ ସଂକଳ୍ପ ନେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।